ବାର୍ଦ୍ଧକ୍ୟ ଭତ୍ତା ଦେବାରେ ଜାଲିଆତି, ଏମିତି କିଛି କାରବାର କଏଦ ହୋଇଛି କ୍ୟାମେରାରେ। ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକର ବଉଳଝୋଳି ପଞ୍ଚାୟତର ଏହି ଦୃଶ୍ୟ। ପଞ୍ଚାୟତ କାର୍ଯ୍ୟାଳୟରେ ଦୁଇ ଜଣ ଲୋକ ଅନେକ ଭତ୍ତା ଖାତାରେ ଟିପ ଚିହ୍ନ ଦେଇ ଚାଲିଛନ୍ତି। ପଞ୍ଚାୟତ ଅଧିକାରୀଙ୍କ ଉପସ୍ଥିତିରେ ଏସବୁ ଚାଲିଛି। ଏମାନେ ଅନ୍ୟମାନଙ୍କ ପାଇଁ ଭତ୍ତା ଉଠାଇ ଚାଲିଛନ୍ତି। ତେବେ ଯେଉଁମାନଙ୍କ ନାମରେ ଭତ୍ତା ଟଙ୍କା ଉଠାଇଛନ୍ତି, ସେମାନଙ୍କୁ ସେହି ଟଙ୍କା ଦେଇଛନ୍ତି ନା ନାହିଁ ତାହା ମଧ୍ୟ ଜଣାପଡ଼ିନାହିଁ। ଯେଉଁ ହିତାଧିକାରୀ କୌଣସି କାରଣରୁ ଭତ୍ତା ଟଙ୍କା ନେବାକୁ ପଞ୍ଚାୟତ କାର୍ଯ୍ୟାଳୟ ଆସିବାକୁ ଅସମର୍ଥ, ପଞ୍ଚାୟତ ଅଧିକାରୀ ସେହି ହିତାଧିକାରୀଙ୍କ ଘରକୁ ଯାଇ ଟଙ୍କା ଦେବାର ନିୟମ ରହିଛି। ଏହା ସତ୍ତ୍ୱେ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରାଯାଉଥିବା ଦେଖିବାକୁ ମିଳିଛି। ସୁରଜିତ ପଣ୍ଡା ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସୁରଜିତ, ନିହାତି ରୂପେ ଇଏ ଦୁର୍ଭାଗ୍ୟଜନକ ଘଟଣା। ହିତାଧିକାରୀଙ୍କର ଟଙ୍କା ସେମାନଙ୍କ ପାଖରେ ପହଞ୍ଚି ପାରୁନାହିଁ, ଏ ନେଇ ବାରମ୍ବାର ଅଭିଯୋଗ ହେଉଛି। ଠିକ୍ ସମୟରେ ସେମାନେ ନିଜର ଭତ୍ତା ପାଇପାରୁନାହାନ୍ତି। କିନ୍ତୁ ଏଠି ଏଭଳି ବ୍ୟତିକ୍ରମ, ଜଣେ ଏତେ ଟିପ ଚିହ୍ନ ଦେଉଛି, ଯେଉଁ ହିତାଧିକାରୀଙ୍କ ନାଁରେ ଟିପ ଚିହ୍ନ ଦିଆଯାଉଛି ସେମାନଙ୍କ ପାଖରେ ଏ ଭତ୍ତା ଟଙ୍କା ପହଞ୍ଚୁଛି ତ?
ନିଶ୍ଚିତ ରୂପେ ମନୋଜ କୁହାଯାଇପାରିବ। ଦେଖନ୍ତୁ, ଗୋଟେ ବିଡ଼ମ୍ବନା ବିଷୟ ଯେ ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକ ବଉଳଝୋଳି ପଞ୍ଚାୟତରେ ଯେଉଁଭଳି ଭାବେ ନିୟମକୁ ଖୋଲାଖୋଲି ଭାବେ ଉଲ୍ଲଂଘନ କରିଛନ୍ତି ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁଭଳି ଭାବେ ରାଜ୍ୟ ସରକାରଙ୍କର ଯୋଜନାକୁ ଲୋକଙ୍କ ନିକଟରେ କିଭଳି ଭାବେ ପହଞ୍ଚାଯିବ, ଯୋଜନାର ସୁଫଳ ରୂପାୟନ ଦେବା ପାଇଁ କିଭଳି ଭାବେ ଜିଲ୍ଲା ପ୍ରଶାସନ ତତ୍ପର ହୋଇପଡ଼ିଥିବା ବେଳେ ବଉଳଝୋଳି ପଞ୍ଚାୟତରେ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ ଉପସ୍ଥିତିରେ ଯେଉଁଭଳି ଭାବେ ଭିଜୁଆଲରେ ଷ୍ଟିଙ୍ଗ ଅପରେସନ କରାଯାଇଛି। ଦେଖନ୍ତୁ, ଯେଉଁଭଳି ଭାବେ ଜଣେ ବୃଦ୍ଧ କିଭଳି ଭାବେ ହିତାଧିକାରୀଙ୍କ ଭତ୍ତା ଯୋଉ ରହିଛି, ତାଙ୍କର ଯୋଉ ରହିଛି କାର୍ଡ ରହିଛି, ସେ କାର୍ଡରେ କିଭଳି ଭାବେ ଟିପ ଚିହ୍ନ ଦେଉଛନ୍ତି। କେବଳ ଅଜ୍ଞ ବ୍ୟକ୍ତି ନୁହନ୍ତି, ଖୋଦ୍ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ ଉପସ୍ଥିତିରେ ଗୋଟିଏ ପରେ ଗୋଟିଏ ଟିପ ଚିହ୍ନ ଖାତାରେ ଦିଆଯାଉଛି। ତ ଏଠି କହିବାର କଥା ହେଉଛି ଯେ କାହିଁକି ନିର୍ବାହୀ ଅଧିକାରୀ ଜଣକ ଏଭଳି କାମରେ ସମ୍ପୃକ୍ତ ରହିଛନ୍ତି? ଟଙ୍କା ହଡପ କରିଛନ୍ତି ଯୋଜନା ରହିଛି ନା ପ୍ରକୃତରେ ହିତାଧିକାରୀମାନଙ୍କୁ ଟଙ୍କା ଦେବାର ଗୋଟେ ଆନ୍ତରିକତା ରହିଛି? ଯଦି ସେଇ ଆନ୍ତରିକତା ରହିଛି, କୌଣସି କାରଣବଶତଃ ଜଣେ ହିତାଧିକାରୀ ପଞ୍ଚାୟତ କାର୍ଯ୍ୟାଳୟକୁ ନିଜର ଭତ୍ତା ଟଙ୍କା ନେବାକୁ ଅକ୍ଷମ ହୁଅନ୍ତି ବା ସକ୍ଷମ ହୋଇପାରନ୍ତି ନାହିଁ, ତେବେ ଅଧିକାରୀ ଜଣଙ୍କ, କର୍ମଚାରୀ ଜଣଙ୍କ ହିତାଧିକାରୀଙ୍କ ଘରକୁ ଯାଇ ସେ ଟଙ୍କା ଦେବାର ବ୍ୟବସ୍ଥା, ନୀତି ନିୟମ ବିଧି ରହିଛି। ତେବେ ଏ ନିୟମକୁ କାହିଁକି ଖୋଲାଖୋଲି ଭାବେ ଉଲ୍ଲଂଘନ କରାଯାଉଛି ତା ତଦନ୍ତ ହେବା ପରେ ସ୍ପଷ୍ଟ ଭାବେ ଜଣାପଡ଼ିବ। ଏବଂ ଅନ୍ୟ ଦର୍ଶକ ଯେଉଁମାନେ ଦେଖୁ, ନିଶ୍ଚିତ ରୂପେ ଆମେ ବିଭାଗୀୟ ଅଧିକାରୀଙ୍କ ପ୍ରତିକ୍ରିୟା ଲୋକଙ୍କ ଆଗରେ, ଯେଉଁମାନେ ଦେଖୁଛନ୍ତି ସେମାନଙ୍କ ନିକଟରେ ନିଶ୍ଚିତ ରୂପେ ପ୍ରତିକ୍ରିୟା ରଖିବା ପାଇଁ ପରବର୍ତ୍ତୀ ମୁହୂର୍ତ୍ତରେ ଚେଷ୍ଟା କରିବୁ ଯେ ଏଇଠି ପ୍ରଶ୍ନ ଉଠୁଛି ଯେ ପ୍ରକୃତରେ ଯୋଉ ଟିପ ଚିହ୍ନ ଦେଇଛନ୍ତି ସେଇ ହିତାଧିକାରୀଙ୍କୁ ଟଙ୍କା ଦିଆଯାଇଛି ନା ଏମାନେ ଆତ୍ମସାତ କରିଛନ୍ତି, ଏ ନେଇ ଉଚ୍ଚସ୍ତରୀୟ ତଦନ୍ତ ହେବାର ଆବଶ୍ୟକତା ହୋଇପଡୁଛି। ମନୋଜ।
ସୁରଜିତ, ଏ ଯେଉଁ ଦୃଶ୍ୟ ଆମେ ବର୍ତ୍ତମାନ ଟିଭି ସ୍କ୍ରିନରେ ଦେଖାଉଛୁ, ଭତ୍ତା ଟଙ୍କା କିଭଳି ଆତ୍ମସାତ କରାଯାଉଛି, ଅପେକ୍ଷା ରହିଛି ଯେଉଁ ଅଧିକାରୀ ରହିଛନ୍ତି ସେମାନେ ନିଜର କ'ଣ ପ୍ରତିକ୍ରିୟା ରଖୁଛନ୍ତି। କିନ୍ତୁ ଏ ଅଭିଯୋଗ ପୂର୍ବରୁ ମଧ୍ୟ ରହି ଆସିଛି କି ଯେ ବାରମ୍ବାର ଏଭଳି ଘଟଣା ସେ ସ୍ଥାନରେ ଘଟୁଛି?
ନିଶ୍ଚିତ ରୂପେ ମନୋଜ, ଆଉ ଗୋଟେ କଥା ମଧ୍ୟ ଏଠି ସୂଚାଇ ଦେବା ପାଇଁ ଚାହେଁ ଯେ ନିର୍ବାହୀ ଅଧିକାରୀ ଜଣକ ଯେତେବେଳେ କାର୍ଯ୍ୟାଳୟ ଭିତରେ କିଛି ଜଣଙ୍କୁ ଡାକି ଟିପ ଚିହ୍ନ ମାରି ଖାତାରେ ଟିପ ଚିହ୍ନ ମାରୁଛନ୍ତି, ସେ ସମୟରେ କିଛି ଲୋକପ୍ରତିନିଧି ମଧ୍ୟ, ପଞ୍ଚାୟତ ଲୋକପ୍ରତିନିଧି ମଧ୍ୟ ଉପସ୍ଥିତ ଥିବା ନଜରକୁ ଆସିଛି। ତେବେ ସେ ଲୋକପ୍ରତିନିଧି ମାନେ ରାଜ୍ୟ ସରକାରଙ୍କ ଯୋଜନାକୁ ସୁଫଳ ରୂପାୟନ କରିବା ପାଇଁ ଯେଉଁ ଜିଲ୍ଲା ପ୍ରଶାସନ ପକ୍ଷରୁ ତତ୍ପର ରହିଛି, ଲୋକପ୍ରତିନିଧିଙ୍କ ଉପସ୍ଥିତିରେ ନିଜେ କାର୍ଯ୍ୟନିର୍ବାହୀ ଅଧିକାରୀ ଏଭଳି କାହିଁକି କରୁଥିଲେ ଏବଂ ଲୋକପ୍ରତିନିଧି ମାନେ ନିର୍ବାହୀ ଅଧିକାରୀଙ୍କୁ କାହିଁକି ଏ କାମରୁ ନିବୃତ୍ତ ଆମେ ବାରଣ କରୁନଥିଲେ, ନିଶ୍ଚିତ କିଛି ନା କିଛି ତା ପଛରେ ରହସ୍ୟ ଥିବା ନେଇ ଅନୁମେୟ କରୁଛି। ଯଦି ଏ ଘଟଣା ତମାମ ଘଟଣାର ଯଦି ଅନୁସନ୍ଧାନ କରାଯିବ, ତାହେଲେ ଉଚ୍ଚସ୍ତରୀୟ ତଦନ୍ତ କରାଯିବ, ନିଶ୍ଚିତ ରୂପେ ଘଟଣାର ଆହୁରି ପର୍ଦ୍ଦାଫାଶ ହୋଇପାରିବ ଯେ ପ୍ରକୃତ ହିତାଧିକାରୀ ଭତ୍ତା ପାଇବାରୁ ବଞ୍ଚିତ ହେଇଛନ୍ତି କି ନାହିଁ।